କୁନ୍ଦୁରା ବ୍ଲକରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୁନ୍ଦୁରା ବ୍ଲକର ଚେଣ୍ଡିଆ ଝିଲି ଗ୍ରାମରେ ଚଳିତ ବର୍ଷର ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡି ମାଧ୍ୟମରେ କୁନ୍ଦୁରା ବ୍ଲକର 1523 ଜଣ ଚାଷୀଙ୍କଠାରୁ 5000 କ୍ୱିଣ୍ଟାଲ ଏଫ୍କ୍ୟୁ ମାନର ମାଣ୍ଡିଆ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ବାମନଦେଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏହି ମାଣ୍ଡିଆ ଚାଷୀମାନଙ୍କ ନିକଟରୁ ଆଜିଠାରୁ କିଣିବା ଆରମ୍ଭ କରିଛି। ଆଜି ପ୍ରଥମ ଦିନରେ ଅଞ୍ଚଳର 19 ଜଣ ଚାଷୀଙ୍କଠାରୁ 1904.33 କ୍ୱିଣ୍ଟାଲ ମାଣ୍ଡିଆ 3377 ଟଙ୍କା କ୍ୱିଣ୍ଟାଲ ପିଛା ଦରରେ କିଣାଯାଇଛି। ଏହି ମାଣ୍ଡିଆ ମଣ୍ଡିକୁ କୁନ୍ଦୁରା କୃଷି ଅଧିଦର୍ଶକ ବିଦ୍ୟାଧର ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିଡିସିସିର ବିକାଶ ବେହେରା, ବାସନ ସଂସ୍ଥାର ଜିଲ୍ଲା ସଂଯୋଜକ ଦିବ୍ୟଶ୍ରୀ ଟପ, ବାମନଦେଇ ପ୍ରଡ୍ୟୁସର କମ୍ପାନୀର ନିର୍ଦ୍ଦେଶକ, ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର କୁନ୍ଦୁରା ବ୍ଲକ ସଂଯୋଜକ ପ୍ରତାପ ଜେନା ଏବଂ ସହ ସଂଯୋଜକ ଅନିରୁଦ୍ଧ ବାରିକ ଯୋଗ ଦେଇଥିଲେ। ଏହି ମାଣ୍ଡିଆ ମଣ୍ଡିରେ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କଠାରୁ ମାଣ୍ଡିଆ କିଣାଯିବ ନେଇ ସମୟ ଧାର୍ଯ୍ୟ କରାଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।